ରାଜାକୁ ଧରି ରାଜ କରୁଥିଲେ କେନ୍ଦୁଝରର ତତ୍କାଳୀନ ଏସ୍ପି। ଭିତିରିଆ ଖେଳ କରୁଥିଲେ, ସାମ୍ନାରେ ଶଳାକୁ ଛାଡୁଥିଲେ। ରାଜାଙ୍କ ସହ ବିଜନେସ୍ ପାର୍ଟନର ଥିଲେ ସମ୍ପର୍କୀୟ ଶଳା। ବଦ୍ରି କହିଲେ, ଅସଲ ଅପରାଧୀ ତତ୍କାଳୀନ ଏସ୍ପି ମିତ୍ରଭାନୁ ମହାପାତ୍ର।
ତାଙ୍କର ଗୋଟେ କିଏ ଲୋକ ଆଇଦର ଶଳା ହେବ କି କ'ଣ ହେବ, ଗୋଟା EOW ବାହାର କରିବ। ୟା ସହିତ ବେପାରରେ ମଧ୍ୟ ଅଛି, ବିଭିନ୍ନ ଜାଗାରେ ଯେଉଁ ବେପାର କରୁଛି ତାଙ୍କ ସାଙ୍ଗରେ ମଧ୍ୟ ଅଛି। ମିତ୍ରମାନଙ୍କର ତତ୍କାଳୀନ ଏସ୍ପିଙ୍କର ସିଏ ଚାଲି ଯାଇଥିଲେ ବି ତାଙ୍କର ବେପାର, ତାଙ୍କର ପଇସା ଉଠା କରୁଛି। ତେଣୁ ତାର ଯେଉଁ ମନି ଲଣ୍ଡରିଂ, ଟଙ୍କା ଦିଆ ନିଆ ରାଜାଙ୍କର, ସେଥିରେ ମଧ୍ୟ ବହୁତ କଥା ବାହାରି ପାରିବ। କେଉଁଠିକି ଟଙ୍କା ଦେଉଥିଲେ, କେଉଁମାନେ ନେଉଥିଲେ, ସେଟା କେତେ ଦୂର ଏମାନେ ପାରିବେ ମୁଁ ଜାଣିନି। ଗୋଟେ ପିଲାଟିଏ ରାଇଜିଂ ପିଲାଟାକୁ ତାକୁ ଅବାଟକୁ ନେଲେ, ତାକୁ ନିଜ କାମରେ ଲଗେଇଲେ, ତାକୁ ମାଧ୍ୟମ କରିକି ଟଙ୍କା ରୋଜଗାର କଲେ। ତ ବହୁ କଥା ଅଛି। All sources of income in Keonjhar, may it be mining, it may it be industry, may it be ଯେଉଁ ସ୍ଲରି ପାଇପ୍ ଲେଇଂ, ସେ ଯାହା ବି ହଉ, କେଉଁଠି ର୍ୟାକ୍ ଲୋଡ଼ିଂ ହଉ, କେଉଁଠି ପବ୍ଲିକ୍ ହିୟରିଂ ହଉ, ଖଣି ଖାଦାନ ସବୁଠି ତାର ରହିଲା ଅବାଧ ପ୍ରବେଶ ରହିଲା। ଡରା ଧମକା କରିକିରି ଗୋଟେ ଅବାଟକୁ ଚାଲିଗଲା ସେ।
କେନ୍ଦୁଝରରେ ଆଧିପତ୍ୟ ବିସ୍ତାର କରୁଥିଲେ ଶଳା-ଭିଣୋଇ। ରାଜନୀତି ଓ ପ୍ରଶାସନ କଳକୁ ହାତ ମୁଠାରେ ରଖୁଥିଲେ। କେତେବେଳେ ନିଜେ ଏସ୍ପି ତ ଆଉ କେତେବେଳେ ତାଙ୍କ ଶଳା କରୁଥିଲେ ରାଜୁତି। ଟପ୍ ଅଫିସର ହୋଇଥିବାରୁ ଭିଣୋଇ ସିଧାସଳଖ କାରବାରକୁ ଆସୁନଥିଲେ, ବାହାରେ କୁଆଡ଼େ ଶଳାକୁ ଛାଡୁଥିଲେ। ରାଜା ଓ ତତ୍କାଳୀନ କେନ୍ଦୁଝର ଏସ୍ପିକୁ ନେଇ ଏଭଳି ସାଂଘାତିକ କଥା କହିଛନ୍ତି ବିଜେଡି ନେତା ବଦ୍ରିନାରାୟଣ ପାତ୍ର। ତେବେ ସମ୍ପୃକ୍ତ ବ୍ୟକ୍ତି ଏସ୍ପିଙ୍କ ଶଳା କି ସମ୍ପର୍କୀୟ ବୋଲି କହିଛନ୍ତି ବଦ୍ରି। ତେବେ ପୋଲିସ ପ୍ରଶାସନ ଉପରେ ରାଜାର ଥିଲା ଅଖଣ୍ଡ ପ୍ରଭାବ। 24 ଘଣ୍ଟା ଏସ୍ପିଙ୍କ ସହ ରହୁଥିଲେ, ଏସ୍ପିଙ୍କ ଚାମ୍ବରକୁ ଥିଲା ଅବାଧ ପ୍ରବେଶ। ରାଜା କହିଲା ମାନେ ଏସ୍ପି କହିଲେ ବୋଲି ଧରାଯାଉଥିଲା। ଧୀରେ ଧୀରେ ମିତ୍ରଭାନୁଙ୍କ ଆଶୀର୍ବାଦରେ ନିଜ ସାମ୍ରାଜ୍ୟ ବଢ଼ାଇଥିଲେ ରାଜା। ଲୋଡିଂ, ଅନଲୋଡିଂ, ସ୍ଲରି ପାଇପଲାଇନ୍ ବିଛେଇବା, public hearing, railway siding, rack loading କାମ ହାତଉଥିଲେ ରାଜା। ତେଣୁ ଏଠି ଅସଲ ଅପରାଧୀ ମିତ୍ରଭାନୁ ବୋଲି କହିଛନ୍ତି ବଦ୍ରିନାରାୟଣ ପାତ୍ର। ମିତ୍ରଭାନୁ ନିଜେ ନେଣଦେଣ କାରବାରରେ ଅଛନ୍ତି, ବଦଳି ପରେ ବି ମାଲ ନେଉଛନ୍ତି। ଟଙ୍କା ନେଣଦେଣର ଖୋଲତାଡ଼ ହେବା ଉଚିତ ବୋଲି କହିଛନ୍ତି ବଦ୍ରି ପାତ୍ର।
ଇଏ ତଦନ୍ତକାରୀ ସଂସ୍ଥା ତାଙ୍କ ପାଖକୁ ପହଞ୍ଚି ପାରିବ କି ନାହିଁ? ଆଉ ସିଏ ନେଣଦେଣ କାରବାର ବି ଅଛନ୍ତି। ଏପର୍ଯ୍ୟନ୍ତ ସେ ଯିବା ପରେ ମଧ୍ୟ ଏଠୁ ପଇସା ଯାଉଥିବା ଖବର ମୋ ପାଖରେ ଅଛି, ମୁଁ ଜାଣିଛି। କାରଣ ସେ ବ୍ୟବସାୟ ଯେତେବେଳେ ଦେଇଛନ୍ତି ସେ ପଇସାର ଭାଗିଦାରୀ ହେଉଥିଲେ। ତେଣୁ ରାଜାର ଟଙ୍କା କୁଆଡ଼େ ଯାଇଛି, କେଉଁଠି କେତେ ରୋଜଗାର କରିଛି, କୁଆଡ଼େ ଯାଇଛି, ସେଗୁଡ଼ା ଯଦି ନ ଖୋଜିକି ପାଇବେ, ଏ ଛୋଟ ଛୋଟ କଥାରେ କିଛି କାମ ନାହିଁ। ତେଣୁ ଏସ୍ପି କଲେକ୍ଟର ପୁରାପୁରି ଇନଭଲ୍ଭ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି, ଧରିଛନ୍ତି, କିନ୍ତୁ ବିଳମ୍ବରେ ଧରିଲେ। ତାପରେ ରେଡ଼ ବୋଲି ବହୁ ଆଗରୁ ସେ ଜାଣିଛି, ବହୁତ ହୁସିଆର ହେଇଛି। ଏମାନେ କେତେ କ'ଣ ଧରିବାକୁ ସକ୍ଷମ ହେବେ ମୁଁ ଜାଣିନି। ମୁଁ ଆଶା କରୁଛି ସଫଳ ହେବ କି ନାହିଁ। ବହୁତ ସୋର୍ସ ଅଛି, ତାଙ୍କୁ ପାଇପାରିବେ ସେମାନେ, କିନ୍ତୁ ମା ସମ୍ପତ୍ତିର ମାଲିକ ହେଇଛି। ଏଠୁ ମଧ୍ୟ ରାଜା ଯାହା ରୋଜଗାର କରିଛି, ଏସ୍ପି କଲେକ୍ଟର ମଧ୍ୟ ସମ ପରିମାଣରେ ଟଙ୍କା ନେଇଛନ୍ତି। ତେଣୁ ଏ ତଦନ୍ତ କ'ଣ କେତେ ବାଟ ଯିବ କ'ଣ ମୁଁ ଜାଣିନି।
ଏଠି ପ୍ରଶ୍ନ ଉଠୁଛି, ଏହି କରିତକର୍ମା ଏସ୍ପି ଓ କଲେକ୍ଟରଙ୍କ ପାଖରେ ପହଞ୍ଚି ପାରିବ ତ କ୍ରାଇମବ୍ରାଞ୍ଚ? ଏମାନଙ୍କ ବିରୁଦ୍ଧରେ ଥିବା ପ୍ରମାଣ ନିଜେ ବଦ୍ରି ନିଜ ତୁଣ୍ଡରେ କହିସାରିଲେଣି। ଏହାରି ଭିତରେ ଆଇନ ମନ୍ତ୍ରୀ କହିଛନ୍ତି, ରାଜାଚକ୍ର ଯାହା ଛତ୍ର ଛାୟା ତଳେ କାମ କରୁଥିଲା ଏବଂ ଯାହା ନିର୍ଦ୍ଦେଶରେ କାମ କରୁଥିଲେ, ସେମାନେ ସମସ୍ତେ ଆଗାମୀ ଦିନରେ ନ୍ୟାୟିକ ପରିସରଭୁକ୍ତ ହେବେ। ଆଗକୁ ଆହୁରି ଅନେକ ଗୁମର ସାମ୍ନାକୁ ଆସିବ। ଯେଉଁ ବଡ଼ ଭ୍ରଷ୍ଟାଚାର ହୋଇଛି ତାହା ଉପରୁ ବି ପରଦା ହଟିବ। ତତ୍କାଳୀନ କେନ୍ଦୁଝର ଜିଲ୍ଲାପାଳ ଓ ଏସ୍ପି ତଦନ୍ତ ପରିସରକୁ ଆସିବେ କି? ଏ ପ୍ରଶ୍ନରେ ପୃଥ୍ୱୀରାଜ କହିଛନ୍ତି, ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଅପରାଧରେ ସମ୍ପୃକ୍ତ ଅଛନ୍ତି, କୌଣସି ଲୋକଙ୍କୁ ବି ବିଜେପି ସରକାର କ୍ଷମା କରିବ ନାହିଁ। ଯେତେ ବଡ଼ ଲୋକ ହୁଅନ୍ତୁ ପଛେ ତାଙ୍କୁ ଆଇନ ଅନୁସାରେ ଦଣ୍ଡବିଧାନ କରାଯିବ। ଏବେ ଗୋଟିଏ ଗୋଟିଏ ଲୋକ ଜନ୍ତାରେ ପଡୁଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ଅନେକ ଲୋକ ଜନ୍ତାରେ ପଡ଼ିବାର ସମ୍ଭାବନା ଅଛି।
ଆମ ସରକାର ସମୟରେ ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଯେଉଁମାନେ କୌଣସି କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, କୌଣସି ଗୋଟିଏ ଲୋକକୁ ବି କୌଣସି ଜାଗାରେ କ୍ଷମା କରାଯିବ ନାହିଁ। ଏବଂ ବିଶେଷ କରିକି ଆଇନ ଦୃଷ୍ଟିକୋଣରୁ ଯେଉଁମାନେ ବି ସେଥିରେ ଯିଏ ଯେତେ ବଡ଼ ଲୋକଟିଏ ବି ହେଉ ପଛେ, ଆଇନ ଦୃଷ୍ଟିକୋଣରୁ ଯେଉଁମାନେ ଏଭଳି ଘଟଣା ଗୁଡ଼ିକ ଘଟେଇଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରାଯିବ। ଗୋଟିଏ ଗୋଟିଏ ଲୋକ ସେଭଳି ଜନ୍ତାରେ ପଡ଼ୁଛନ୍ତି ଏବଂ ଆଗକୁ ବି ଆହୁରି ଅନେକ ଲୋକ ଜନ୍ତାରେ ପଡ଼ିବାର ସମ୍ଭାବନା ଅଛି। ଆପଣମାନେ ଧୀରେ ଧୀରେ ଦେଖିବେ। ରାଜାଚକ୍ର ତ ଫଣ୍ଡିଂ ଦେଉଥିଲେ, କିନ୍ତୁ ରାଜାଚକ୍ରର କିଛି ମାଲିକ ବି ଥିଲେ। ଯେଉଁ ମାଲିକମାନେ ଥିଲେ ଏବଂ ଯେଉଁମାନେ ସହାୟକ ଥିଲେ ସେମାନେ ବି ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବେ ଏବଂ ହେଲେ ସେ ଅନେକ ଗୁଡ଼ିଏ ଆହୁରି ଅନେକ ଗୁଡ଼ିଏ ଗୁମର ସେ ଭିତରୁ ସାମ୍ନାକୁ ଆସିବ ଏବଂ ତାର ଯେଉଁ ଭ୍ରଷ୍ଟାଚାର, ବିରାଟ ଭ୍ରଷ୍ଟାଚାର ହେଇଛି, ସେ ଭ୍ରଷ୍ଟାଚାରର ଧୀରେ ଧୀରେ ପର୍ଦ୍ଦା ବି ଖସିବ। ବଦ୍ରିବାବୁ ତ ବହୁତ କଥା ଆଗକୁ ବଢ଼ି କହିଛନ୍ତି, ମୁଁ ନାଁ କହୁନାହିଁ, କିନ୍ତୁ ଯେଉଁମାନେ ବି ସହାୟକ ଥିଲେ ଏବଂ ଯେଉଁମାନଙ୍କ ନିର୍ଦ୍ଦେଶରେ ରାଜାଚକ୍ର କାମ କରୁଥିଲେ ଇଏ ସମସ୍ତେ ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ହେବେ, ଏ ସ୍ପଷ୍ଟତା ନିଶ୍ଚିତ ଭାବରେ ଅଛି।
ଅନ୍ୟପଟେ ଏହି ଘଟଣାରେ ବଦ୍ରିଙ୍କୁ ସିଧା ନିଶାନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ବିଜେଡି ସରକାରରେ ଜଣେ ଟାଣୁଆ ମନ୍ତ୍ରୀ ଥିଲେ ବଦ୍ରି, ହେଲେ ସେତେବେଳେ କାହିଁକି ଚୁପ୍ ବସିଥିଲେ ବୋଲି ପ୍ରଶ୍ନ କରିବା ସହ ଯଦି ଜାଣିଥିଲେ ନବୀନଙ୍କୁ କହୁନଥିଲେ କାହିଁକି ବୋଲି କହିଛନ୍ତି। ବର୍ତ୍ତମାନର ସରକାର କେବଳ କଥାରେ ନ କହି କାର୍ଯ୍ୟାନୁଷ୍ଠାନ ନେବେ କି ବୋଲି ପ୍ରଶ୍ନ କରିଛନ୍ତି ଜୟଦେବ।
ତେବେ ସେତେବେଳେ ବିଜୁ ଜନତା ଦଳ ସରକାରରେ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ଗୋଟିଏ ବର୍ଷ, 5 ବର୍ଷ, 3 ବର୍ଷ ପାଇଁ ଆମ ଭଳି ନୁହେଁ, ସିଏ ଲମ୍ବା ସମୟ ଧରିକି ସେଠି ମନ୍ତ୍ରିମଣ୍ଡଳରେ ଅଛନ୍ତି ଏବଂ ଦାୟିତ୍ୱରେ ଅଛନ୍ତି। ଇଏ କଳା ସାମ୍ରାଜ୍ୟ ଗୋଟିଏ ଦିନରେ ହେଇନି, ଲମ୍ବା ସମୟରେ ଏ କଳା ସାମ୍ରାଜ୍ୟ ହେଇଛି। ଏ କଳା ସାମ୍ରାଜ୍ୟ ଭିତରେ ବଦ୍ରିବାବୁ କ'ଣ କିଛି ଜାଣିପାରିଲେ ନାହିଁ, ନା ତାଙ୍କ ସରକାର ତାଙ୍କ କଥା ଶୁଣିଲା ନାହିଁ, ନା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିଲେ ନାହିଁ, ବା ଯେଉଁମାନେ ୟାକୁ ପରିଚାଳନା କରୁଥିଲେ, ଯେଉଁମାନଙ୍କ ନାଁ ସେ ନେଉଛନ୍ତି, ସେଇମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଏକଦମ ପାଖ ଲୋକ, ସେଇମାନଙ୍କ ପାଖରେ ବଦ୍ରିବାବୁ କମଜୋର ହେଇଗଲେ, ଯେଉଁଥିପାଇଁ ଏତେ ବଡ଼ କଳା ସାମ୍ରାଜ୍ୟ ସୃଷ୍ଟି ହେଲା।
ସରକାରଙ୍କ ଆଭିମୁଖ୍ୟ ଯଦି ସ୍ପଷ୍ଟ ହୁଏ ତେବେ ଏହି ବଡ଼ ମାଛ ଧରିବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ଭୁବନେଶ୍ୱରରୁ ରଶ୍ମି ରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।